ପିଲାମାନେ, ତୁମମାନଙ୍କୁ ଏଇ ଦ୍ୱିତୀୟ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଶା କରେ ଭିଡ଼ିଓ ମାଧ୍ୟମରେ ମୁଁ ଯେଉଁ ସରଳ ଅର୍ଥ ତୁମମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ତାହା ତୁମମାନଙ୍କ ପାଇଁ ଉପାଦେୟ ହେବ ଏବଂ ତୁମେମାନେ ସହଜରେ ମଧ୍ୟ ବୁଝିପାରିବ। ଶୀର୍ଷକ ବିଚିତ୍ର ବିଚାର। ଏହି କବିତାଟିର ରଚୟିତା ରାମକୃଷ୍ଣ ନନ୍ଦ। ପ୍ରଥମ ପଦରେ କବି କିପରି ଦୁଇ ଜଣ ନାରୀଙ୍କ ମଧ୍ୟରେ ଗୋଟିଏ ଶିଶୁକୁ ନେଇ କଳହ ହୋଇଛି ଏବଂ ସେମାନେ ରାଜାଙ୍କ ନିକଟରେ ଆସି ଉପସ୍ଥିତ ହୋଇ ନିଜର ଗୁହାରି ଜଣାଇଛନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ରାଜା ଆଗେ ଦିନେ ଶିଶୁଟିଏ ଧରି ମିଳିଲେ ରମଣୀ ବେନି, ବୋଇଲେ କଳହ ଲାଗିଛି ଆମର ଏହି ଶିଶୁପୁତ୍ର ଘେନି। ରାଜା ଆଗେ ଦିନେ, ଗୋଟିଏ ଦିନ ରାଜାଙ୍କ ସମ୍ମୁଖରେ ତାଙ୍କରି ରାଜ୍ୟର ଦୁଇ ଜଣ ରମଣୀ ବା ନାରୀ, ବେନି ଅର୍ଥ ଉଭୟ ନାରୀ, ଗୋଟିଏ ଶିଶୁଟିକୁ ଧରି ଆସି ପହଞ୍ଚିଲେ ଏବଂ ରାଜାଙ୍କ ସମ୍ମୁଖରେ କହିଲେ ଯେ ଏହି ଶିଶୁପୁତ୍ରଟିକୁ ଘେନି ଆମମାନଙ୍କ ମଧ୍ୟରେ କଳହ ଲାଗିଛି। କିଏ ଏ ଶିଶୁର ପ୍ରକୃତ ଜନନୀ, ଶିଶୁରେ କାହାର ଦାବି? ଏ ଶିଶୁର କିଏ ପ୍ରକୃତରେ ଜନନୀ ବା ମା ବା ଜନ୍ମଦାତ୍ରୀ, ଏହି ଶିଶୁ ଉପରେ କାହାର ପ୍ରକୃତରେ ଦାବି, ସେ ନିର୍ଣ୍ଣୟ ନେବା ପାଇଁ ସେମାନେ ରାଜାଙ୍କ ନିକଟରେ ଗୁହାରି ଜଣାଇଲେ। ଗୋଟିଏ ଶିଶୁର ଦୁଇଟି ଜନନୀ, ରାଜା ନ ପାରନ୍ତି ଭାବି। ଗୋଟିଏ ଶିଶୁ, ତାର ପୁଣି ଦୁଇଟି ଜନନୀ। ଏ କଥାଟି ରାଜାଙ୍କୁ ବହୁତ ବିସ୍ମୟ ଲାଗିଲା, ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ରାଜା କିଛି ବିଚାର କରିପାରି ନାହାନ୍ତି, କିଛି ଭାବିପାରି ନାହାନ୍ତି। ଏହି ମୁହୂର୍ତ୍ତରେ ଜଣେ ନାରୀ ନିଜର ବକ୍ଷରେ ବା ନିଜର ଛାତିରେ ହାତ ବାଡ଼େଇ, ହାତ ମାରି ତାର ଶିଶୁଟି ଉପରେ ଥିବା ଦାବି ସମ୍ପର୍କରେ କହୁଛି। ବକ୍ଷେ କର ମାରି ବୋଲେ ଏକ ନାରୀ, ମୁହିଁ ଏ ଶିଶୁର ମାତା, ମୋହରି ଦେହର ରୂପରେଖ ଦେଖ ତା ଅଙ୍ଗେ ଲିହିଛି ଧାତା। ନିଜର ବକ୍ଷରେ କର ମାରି, କର ଅର୍ଥ ହାତ, ନିଜର ବକ୍ଷରେ ବା ଛାତିରେ ହାତ ମାରି ଜଣେ ନାରୀ କହୁଛି, ମୁଁ ହେଉଛି ଏ ଶିଶୁର ମା, ଏ ଶିଶୁଠାରେ ମୋର ଦାବି ଅଛି, କାରଣ ବିଧାତା ବା ସୃଷ୍ଟିକର୍ତ୍ତା ତାର ଅଙ୍ଗରେ ବା ତାର ଶରୀରରେ ମୋରି ଦେହର ରୂପରେଖକୁ ଆଙ୍କି ଦେଇଛନ୍ତି। ତେଣୁ ଏ ଶିଶୁଟିକୁ ଦେଖନ୍ତୁ, ଏ ଶିଶୁଟି ଉପରେ ମୋର ଦାବି ଅଛି। ଆନ କହେ ଧୀରେ, ରବି ଶଶୀ ଯେବେ ସତ୍ୟେ ପାଳୁଥିବେ ଧରା, ମୋହରି ଜଠରୁ ଜନମିଛି ଶିଶୁ ସାକ୍ଷୀ ଏ ଗଗନ ତାରା। ଅନ୍ୟ ଜଣକ ଧୀର ଭାବରେ, ନମ୍ର ଭାବରେ ଗୁହାରି କରୁଛି, ହେ ରାଜା, ଯଦି ରବି ବା ସୂର୍ଯ୍ୟ, ଶଶୀ ବା ଚନ୍ଦ୍ର ପ୍ରକୃତରେ ଏ ଧରାକୁ, ଏ ପୃଥିବୀକୁ ଲାଳନ ପାଳନ କରୁଥିବେ, ରବି ଶଶୀଙ୍କୁ ନେଇ ଏ ଧରା ଯଦି ଲାଳିତ ପାଳିତ ହେଉଥିବ, ତାହେଲେ ଇଏ ଗଗନର ତାରା, ଏ ଆକାଶର ତାରା ସାକ୍ଷୀ ଅଛନ୍ତି ଯେ ମୋରି ଜଠରୁ, ମୋରି ଗର୍ଭରୁ ଏଇ ଶିଶୁ ସନ୍ତାନଟି ଜନ୍ମଲାଭ କରିଛି। ଅଧିକ ଯୁକ୍ତି ଉପସ୍ଥାପନ କରିବା ପାଇଁ ସେ ଅନ୍ୟ କେତୋଟି ପ୍ରସଙ୍ଗ ମଧ୍ୟ ରାଜାଙ୍କ ସମ୍ମୁଖରେ ଉପସ୍ଥାପନ କରିଛନ୍ତି। ଦୁହେଁ ପ୍ରସବିଲୁ ଦୁଇଟି ସନ୍ତାନ, ରୂପ ରଙ୍ଗ ଏକା ପରି। ଆମେ ଦୁଇ ଜଣ ଯାକ ଦୁଇଟି ସନ୍ତାନ ପ୍ରସବ କଲୁ ବା ଜନ୍ମ କଲୁ, ଯେଉଁ ଦୁଇ ଜଣଙ୍କର ରୂପ ରଙ୍ଗ ଏକା ପରି। ଜାଣେନା ମୁଁ କାଳ କେତେବେଳେ ନେଲା ତା ଶିଶୁଟି ହରି। ମୁଁ ଜାଣେନା ସେ ବିଧାତା, ସେ କାଳ, ସେ ସମୟ କେତେବେଳେ ତାର ଶିଶୁଟିକୁ ହରଣ କରିନେଲା, ଅର୍ଥାତ୍ ତାର ଶିଶୁଟିର ମୃତ୍ୟୁ ଘଟାଇଦେଲା। ନୀରବ ନିଶୀଥେ ଆସି ସେ ମୋ ପୁରେ, ନିଦ୍ରାଗତା ମୋତେ ଦେଖି, ନେଇଗଲା ମୋର ହୃଦୟ ରତନେ ମୃତ ଶିଶୁଟିକୁ ରଖି। ନୀରବ ନିଶୀଥେ, ନୀରବ ରାତିର ନୀରବତା ମଧ୍ୟରେ ବା ନୀରବ ରାତିରେ, ନିଶୀଥେ ଅର୍ଥ ରାତିରେ, ନୀରବ ରାତିରେ।
ସେ ମୋର ପୁରକୁ, ମୋର ଗୃହକୁ, ମୋର ଘରକୁ ଆସି ମୋତେ ନିଦ୍ରାଗତା ଦେଖି, ମୁଁ ଶୋଇଯାଇଥିବାର ଦେଖି ସେ ମୋର ହୃଦୟର ରତ୍ନ, ମୋର ସନ୍ତାନକୁ ନେଇଗଲା ଆଉ ମୋର କୋଳରେ ମୃତ ଶିଶୁଟିକୁ ରଖିଦେଲା। ନିଦ୍ରା ଭଙ୍ଗେ ମୁହିଁ ଚମକି ଦେଖିଲି ସୁତ ମୋର ନାହିଁ କୋଳେ, ଶବ ଚିହ୍ନି ପ୍ରାତେ ପାଶେ ତାର ଯାଇ ପୁତ୍ରକୁ ଦେଖିଲି ଡୋଳେ। ଯେତେବେଳେ ମୋର ନିଦ୍ରା ଭଙ୍ଗ ହେଲା, ମୁଁ ଚମକି ପଡ଼ି ଦେଖେ ତ ମୋର ଶିଶୁ ମୋ କୋଳରେ ନାହିଁ। ପ୍ରାତଃକାଳ ହେବାରୁ, ପ୍ରାତେ ଅର୍ଥ ପ୍ରଭାତରେ, ମୁଁ ମୃତ ଶିଶୁଟିର ଶବକୁ ଚିହ୍ନି ପାରି ତା ପାଖକୁ ଯାଇ ମୋର ପୁତ୍ରକୁ ତା କୋଳରେ ନିଜ ଆଖିରେ ଦେଖି ଆସିଲି। ମୋ ହୃଦୟ ଧନ ଚୋରାଇ ନେଇ ସେ ବୋଲେ ଏ ମୋହରି ସୁତ, ନ୍ୟାୟ ଦରବାରେ ବିଚାରି ବୁଝନ୍ତୁ ମିଛ ଅବା ଏହା ସତ। ମୋ ହୃଦୟର ଧନକୁ, ମୋ ହୃଦୟର ରତ୍ନକୁ ସେ ଚୋରାଇ ନେଇ କହୁଛି ଯେ ଏ ହେଉଛି ତାର ସନ୍ତାନ, ତାରି ପୁତ୍ର। ସୁତ ଅର୍ଥ ପୁତ୍ର। ନ୍ୟାୟ ଦରବାରେ, ଆଜି ଏ ନ୍ୟାୟ ଦରବାରେ ମୁଁ ଗୁହାରି କରୁଛି, ବିଚାରି ଆପଣ ବୁଝନ୍ତୁ, ବିଚାର କରନ୍ତୁ, ମୁଁ ଯାହା କହୁଛି ତାହା ମିଛ ଅବା ସତ। ସଭାଜନ ଯେତେ ଚକିତେ ଚାହାନ୍ତି ଶୁଣି ଏ ଅଦ୍ଭୁତ କଳି। ଏଇ ଦରବାରର ସଭାରେ ଯେତେ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଚକିତ ହୋଇଯାଇଛନ୍ତି। ଚକିତ ଅର୍ଥ ଆଶ୍ଚର୍ଯ୍ୟ। ଚକିତ ହୋଇ, ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। ଏ ଅଦ୍ଭୁତ କଳି ଶୁଣି ସେମାନେ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଭାବି ଭାବି ରାଜା ଗମ୍ଭୀରେ ଅନାଇ ଆଦେଶିଲେ ଏଇଭଳି। ଏଇ କଳିଟିକୁ ଶୁଣି, ସମ୍ପୂର୍ଣ୍ଣ ତଥ୍ୟ ଉଭୟଙ୍କର ଦାବିକୁ ଶୁଣି ସାରିବା ପରେ ରାଜା ଗମ୍ଭୀର ଭାବରେ ନୀରବତା ସହକାରେ କିଛି ସମୟ ଚିନ୍ତା କଲେ, ଭାବିଲେ ଏବଂ ଆଦେଶ ଦେଲେ, ଦୁଇ ଖଣ୍ଡ କରି କାଟି ଏ ଶିଶୁକୁ ଉଭୟରେ ଦିଅ ବାଣ୍ଟି। ଏ ଶିଶୁକୁ ଦୁଇ ଖଣ୍ଡ କରି କାଟିଦିଅ ଆଉ ଉଭୟଙ୍କ ମଧ୍ୟରେ ବାଣ୍ଟି ଦିଅ। ରାଜାଙ୍କ ବିଚାରରେ କ'ଣ ଥିଲା ନା, ସୁନାକୁ ପୋଡ଼ିଲେ ଜଣାଯାଏ ସିନା କିଏ ଭେଲ କିଏ ଖାଣ୍ଟି। ଯଦି ସୁନାକୁ ପୋଡ଼ି ଦିଆଯାଏ, ତାହେଲେ ସୁନା ପ୍ରକୃତରେ ଖାଣ୍ଟି ସୁନା କିମ୍ବା ମିଶ୍ରିତ ସୁନା, ଭେଲ, ଭେଲ ଅର୍ଥ ମିଶ୍ରିତ, ମିଶ୍ରିତ ସୁନା ତାହା ଜଣାପଡ଼ିଥାଏ। ଠିକ୍ ସେହିପରି ଏହି ଶିଶୁପୁତ୍ରଟିକୁ କାଟି ଦୁଇ ଖଣ୍ଡ କରି ଉଭୟଙ୍କ ମଧ୍ୟରେ ବାଣ୍ଟି ଦେବାର ଆଦେଶ ଦେଇ ପ୍ରକୃତ ଜନନୀକୁ ଚିହ୍ନିବାର ପ୍ରୟାସ କରିଛନ୍ତି ରାଜା। ଶୁଣି ଏ ଆଦେଶ ଭୟେ ଏକ ନାରୀ କହେ ଦୁଃଖ କରି ମନ। ଜଣେ ନାରୀ ଦୁଃଖ କରି ଏ ଆଦେଶ ଶୁଣିବା ମାତ୍ରେ ମନ ଦୁଃଖରେ କହେ, ଲୋଡ଼ା ନାହିଁ ମୋର ଯହିଁ ରହୁ ପଛେ ଜୀବିତ ଥାଉ ମୋ ଧନ। ମୋର ଇଏ ଆବଶ୍ୟକ ନାହିଁ, ଲୋଡ଼ା ନାହିଁ, ମୋ ଧନ ଯାହା ପାଖରେ ଥାଉ, ଯେଉଁଠାରେ ଥାଉ, ଜୀବିତ ରହୁ, ତାର ମୃତ୍ୟୁ ମୁଁ ଚାହେଁ ନାହିଁ। ଦ୍ୱିତୀୟ ନାରୀଟି ଏହିଭଳି ଭାବରେ ନିଜର ହୃଦୟର ବେଦନାକୁ ବ୍ୟକ୍ତ କରିଛି ରାଜାଙ୍କ ସମ୍ମୁଖରେ, ନରେଶଙ୍କ ସମ୍ମୁଖରେ। ସେହି ଅଟେ ତାର ପ୍ରକୃତ ଜନନୀ, ଶିଶୁ ଦିଅ ତାର କୋଳେ। ଯେତେବେଳେ ରାଜା ତାର ଏପରି ହୃଦୟ ବିଦାରକ କଥା ଶୁଣିଛନ୍ତି, ରାଜା ଯେତେବେଳେ ତାର ହୃଦୟର କଥାକୁ ଜାଣିପାରିଛନ୍ତି, ପ୍ରକୃତରେ ଶିଶୁର ଜନନୀ କିଏ ସେ ଚିହ୍ନି ପାରିଛନ୍ତି ଏବଂ ଯେଉଁ ନାରୀ ତାର ଅଧା ଅଧା କରି ଶିଶୁପୁତ୍ର ଲୋଡ଼ା ନାହିଁ, ଶିଶୁପୁତ୍ରଟି ଯେଉଁଠାରେ ଥାଉ ଜୀବିତ ଥାଉ, ସେ ତାରି ଧନ, ଯେଉଁଠାରେ ରହିଲେ ମଧ୍ୟ ଜୀବିତ ରହିଲେ ସେ ତାର ପୁତ୍ରକୁ ଜୀବିତ ଅବସ୍ଥାରେ ଦେଖିପାରିବ, ସେତିକିରେ ହିଁ ତାର ମାତୃତ୍ୱ ସାର୍ଥକ ହେବ। ଏହି ଯୁକ୍ତିଟି ଯିଏ ଉପସ୍ଥାପନ କରିଥିଲା, ଏହି ଗୁହାରି ଯେ ରାଜାଙ୍କ ସମ୍ମୁଖରେ କରିଥିଲା, ସେଇ ଯେ ପ୍ରକୃତ ଜନନୀ ରାଜା ଚିହ୍ନି ପାରିଛନ୍ତି ଏବଂ ତାରି କୋଳରେ ଶିଶୁ ଦେବା ପାଇଁ ଆଦେଶ ଦେଇଛନ୍ତି। ଆଦେଶିଲେ ରାଜା ଅପରକୁ ନେଇ ଛାଡ଼ି ଆସ ବନ୍ଦିଶାଳେ। ଅପର ବା ଅନ୍ୟ ନାରୀଟିକୁ ବନ୍ଦିଶାଳରେ ଛାଡ଼ି ଆସିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ବକ୍ଷେ ଧରି ଶିଶୁ ଜନନୀ ଫେରଇ ସୁମରି କରୁଣାମୟ, ସତ୍ୟେ ଯାର ମତି ସତ୍ୟ ଯାର ବଳ ସଦା ସେ ଲଭଇ ଜୟ। ବକ୍ଷେ ଧରି ଶିଶୁ, ବକ୍ଷ ଅର୍ଥ ଛାତିରେ, ଛାତିରେ ଶିଶୁକୁ ଧରି ତାର ବାସ୍ତବ ଜନନୀ, ପ୍ରକୃତ ଜନନୀ କରୁଣାମୟଙ୍କୁ ବା ଭଗବାନଙ୍କୁ ସ୍ମରଣ କରି, ସୁମରି ଅର୍ଥ ସ୍ମରଣ କରି ଜନନୀ ଫେରିଯାଇଛନ୍ତି। ସତ୍ୟ ଯାର ମତି, ସତ୍ୟ ଯାର ବଳ, ସଦା ସେ ଲଭଇ ଜୟ। କବି ନିଜର ଅଭିବ୍ୟକ୍ତି, ନିଜର ମତାମତ ଶେଷ ପାଦଟିରେ ପ୍ରକାଶ କରିଛନ୍ତି ଯେ ଯିଏ ପ୍ରକୃତରେ ସତ୍ୟରେ ଲୟ ରଖିଥାଏ, ଯେ ପ୍ରକୃତ ସତ୍ୟର ବଶବର୍ତ୍ତୀ ହୋଇଥାଏ, ସତ୍ୟ ଯାର ବଳ, ସେ ନିଶ୍ଚିତ ଭାବରେ ବିଜୟ ହାସଲ କରେ। ପିଲାମାନେ, ଏଥିସହିତ ଆମର ସରଳ ଅର୍ଥ ପ୍ରକାଶ କରିବା ଶେଷ ହୋଇଛି। ଏଇ ଭିଡ଼ିଓଟି ଶୁଣି ତୁମେମାନେ ନିଶ୍ଚିତ ଭାବରେ କବିତାଟିକୁ ବୁଝିପାରିବ। ଭିଡ଼ିଓ ମାଧ୍ୟମରେ ସଂକ୍ଷେପରେ ତୁମମାନଙ୍କ ସମ୍ମୁଖରେ ଏହି କବିତାଟିର ଅର୍ଥଟିକୁ ଉପସ୍ଥାପନ କରାଗଲା। ଆଶା କରେ ଏହା ତୁମମାନଙ୍କ ପାଇଁ ଉପାଦେୟ ହେବ ନିଶ୍ଚିତ। ତୁମେ କବିତାଟିକୁ ବୁଝିବ, ପଢ଼ିବ ଏବଂ ମନେ ରଖିବ। ଧନ୍ୟବାଦ।